ପାଣି ପାଇଁ ଡହଳ ବିକଳ ସମସ୍ୟା 50 ବର୍ଷର। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତ ଅସ୍ତରଙ୍ଗ ବ୍ଲକର ସବୁଠୁ ବଡ଼ ପଞ୍ଚାୟତ। ଏହି ପଞ୍ଚାୟତର 20 ଗୋଟି ୱାର୍ଡରେ ପାନୀୟ ଜଳ ସମସ୍ୟା ଦୀର୍ଘ 50 ବର୍ଷର। ସରକାରଙ୍କ ଯେତେ ପାନୀୟ ଜଳ ଯୋଜନା କିପରି କାର୍ଯ୍ୟକାରୀ ହେଉଛି, ତାହା ନଗର ପଞ୍ଚାୟତ ଏହି ଦୃଶ୍ୟକୁ ଦେଖିଲେ ଅନୁମାନ କରିହେଉଛି। ସୂଚନା ଅନୁସାରେ ନଗର ପଞ୍ଚାୟତରେ 8000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରିଥାନ୍ତି, କିନ୍ତୁ ପାନୀୟ ଜଳ ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହୋଇପାରିନି। ପଞ୍ଚାୟତରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ସରକାରୀ କଳ ବସାଯାଇଛି, କିନ୍ତୁ କେଉଁଠି ଲୁଣି ପାଣି ବାହାରୁଛି ତ ଆଉ କେଉଁଠି ମାଟିଆ ପାଣି ଏବଂ ଏଥିରୁ ପ୍ରାୟ 40ରୁ ଉର୍ଦ୍ଧ୍ୱ କଳ ମରାମତି ନ କରାଯିବାରୁ ଅସଜ ହୋଇ ପଡ଼ି ରହିଛି। ନଗର ପଞ୍ଚାୟତରେ ସରକାରୀ ସ୍କୁଲ ଭିତରେ ଥିବା ଏକ ମାତ୍ର କଳରୁ ପିଇବା ଉପଯୋଗୀ ପାଣି ବାହାରୁଥିବାରୁ ଏଠୁ ପାଣି ନେବା ପାଇଁ ଗରା, ମାଠିଆ, ବାଲ୍ଟି ଏବଂ ବୋତଲ ଧରି ପ୍ରତ୍ୟେକ ଦିନ ସକାଳ 5ଟାରୁ ରାତି 11ଟା ପର୍ଯ୍ୟନ୍ତ ମହିଳା, ଛୋଟ ପିଲା ଏବଂ ବୃଦ୍ଧାଙ୍କ ଭିଡ଼ ଲାଗିଥାଏ। ପାନୀୟ ଜଳ ଏପରି ଅବସ୍ଥା ଯେ ବିବାହ ଭୋଜି ପାଇଁ ବାହାରୁ ପାଣି କ୍ରୟ କରିବାକୁ ପଡ଼ିଥାଏ ଗ୍ରାମବାସୀଙ୍କୁ। ଏପଟେ ପିଇବା ପାଣି ଏତେ ଅଭାବ ଯେ ବିବାହ କରିଥିବା ନବବଧୂ ମଧ୍ୟ ପାଣି ଲାଇନ୍ ଠିଆ ହେବାକୁ ପଡ଼ିଥାଏ ବୋଲି ଗ୍ରାମର ମହିଳା କୁହନ୍ତି। ଅଫିସରଙ୍କ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀକୁ ଯେତେ ଗୁହାରି କଲେ ବି କେହି ଶୁଣୁନାହାନ୍ତି। ଏଥର ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆମ ପଞ୍ଚାୟତରେ ପାନୀୟ ଜଳ ଦୂର କରାନଯାଏ, ତାହେଲେ ଭୋଟ ବର୍ଜନ କରିବୁ ବୋଲି ଗ୍ରାମର ମହିଳାମାନେ ଧମକ ଦେଇଛନ୍ତି। ଅସ୍ତରଙ୍ଗରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ରାଜ ମିଡିଆ।